ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 21ରୁ ଭୋଟର ତାଲିକା ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଲକ୍ଷ୍ମୀପୁର ଖେରି ମାମଲାର ତଦନ୍ତ କରିବେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍.କେ. ଜୈନ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ 11ଟି ଜିଲ୍ଲାର 14 ହୋଲସେଲର ଓ 32 ସୋରୁମ୍ରେ ଚଢ଼ାଉ। ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ମାମଲାରେ ନାଇଜେରିଆ ଲିଙ୍କ ନେଇ ସ୍ପଷ୍ଟ କଲା crime branch. ICC cricket committee ଅଧ୍ୟକ୍ଷ ହେଲେ ସୌରଭ ଗାଙ୍ଗୁଲି। ଶିଖ ତୀର୍ଥଯାତ୍ରୀ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କର୍ତ୍ତାରପୁର ସାହିବ କରିଡର। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ସାଧାରଣ ଖାଦ୍ୟ ପଦାର୍ଥ ଦରଦାମ ଓ ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବିଜେଡି ପୁନର୍ବାର ଆନ୍ଦୋଳନ ଓ ପ୍ରତିବାଦ ଜାରି ରଖିବ ବୋଲି ଆଜି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବିଧାୟିକା ତଥା ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ଏହି ଆନ୍ଦୋଳନକୁ ଆରଡିସି ସ୍ତରୀୟ କରିବ। ଅର୍ଥାତ୍ ରାଜ୍ୟରେ ତିନୋଟି ଆରଡିସି କାର୍ଯ୍ୟାଳୟ କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ପ୍ରତିବାଦ କରିବ ବିଜେଡି। ସେହିପରି ଆରଡିସିଙ୍କ ଜରିଆରେ ଆସୁଥିବା ସମସ୍ତ ବ୍ଲକରେ ମଧ୍ୟ ପ୍ରତିବାଦ ଓ ଆନ୍ଦୋଳନ ପ୍ରଦର୍ଶନ କରିବ ବିଜେଡି।
ଗତ କିଛି ଦିନ ତଳେ ମା ଭଉଣୀମାନେ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିରୋଧ କରି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ବିଭିନ୍ନ କଲେକ୍ଟରମାନଙ୍କ ଜରିଆରେ ଦେଇଥିଲେ, ସେ କଥା ଆଜି କେନ୍ଦ୍ର ସରକାର ବିଚାର କରିନାହାନ୍ତି, ଗ୍ୟାସ୍ ରେଟ୍ କମେଇ ନାହାନ୍ତି। ତେଣୁ ମା ଭଉଣୀମାନେ ଆକୁ ବିରୋଧ କରିବେ, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ।
ଆସନ୍ତା 21ରୁ ଭୋଟର ତାଲିକା ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜ ନିଜର ଭୋଟର ପରିଚୟ ପତ୍ର ସଂଶୋଧନ ତଥା ବାତିଲ ଆଦି କାର୍ଯ୍ୟ ପାଇଁ ଆବେଦନ କରିପାରିବେ। ପ୍ରାଥମିକ ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବା ସହ ଆବଶ୍ୟକୀୟ ପରିବର୍ତ୍ତନ ସହଜରେ ହୋଇପାରିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ପଞ୍ଚାୟତ ଇଲେକ୍ସନରେ ଭୋଟର ତାଲିକା ତିଆରି ହେଉଛି, କିନ୍ତୁ ଆମର ଯେ ଇଲେକ୍ସନ କମିଶନ ତତ୍ତ୍ୱାବଧାନରେ ଏ ଯେ ଭୋଟର ତାଲିକା ତିଆରି ଚାଲିଛି, ଏଟା ଆନୁଆଲ ଏକ୍ସରସାଇଜ ସବୁ ବର୍ଷ କରାଯାଏ ଆଉ ଏଟା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ବ୍ୟବହାର ହୁଏ। ଏ ପଞ୍ଚାୟତ ଇଲେକ୍ସନ କି ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଭାବନ୍ତୁ ନାହିଁ କି ସେଠି ଆପଣଙ୍କ ନାଁ ଆସିଯିବ। ଆପଣ ଦୁଇଟା ସେପାରେଟ୍ ପ୍ରୋସିଜର, ସେପାରେଟଲି ଆପ୍ଲାଏ କରିବେ। ଏତିକି କହି ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଯେ କ୍ୟାମ୍ପେନ୍ ପିରିୟଡ଼ ଚାଲିଛି, କ୍ୟାମ୍ପେନ୍ରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜ ନିଜ ଭୋଟର ତାଲିକାର ନାଁ ଚେକ୍ କରନ୍ତୁ। ଆଉ ଯେ ବି ଯଦି ଭୁଲ ତ୍ରୁଟି ଅଛି କି ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନାଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କ ପ୍ରାୟୋରିଟିରେ ଆପଣଙ୍କ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେବ।
ପୂର୍ବତନ ବାଲିକୁଦା ବିଧାୟକ ଉମେଶ ସ୍ୱାଇଁଙ୍କ 76 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଛି। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ଟ୍ୱିଟ୍ କରି କହିଛନ୍ତି, ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଜନପ୍ରତିନିଧି ଭାବେ ତାଙ୍କ ନିସ୍ୱାର୍ଥପର ସେବା ଓ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ବଡ଼ ଓଷା ପାଇଁ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ କରାଯାଇଥିବା ବେଳେ କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଭିଡ଼ ଏଡ଼ାଇବାକୁ ନଭେମ୍ବର 19 କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୀଠରେ 144 ଧାରା ଲାଗୁ କରିଛି ଆଠଗଡ଼ ପ୍ରଶାସନ। ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନକୁ ଭୁବନେଶ୍ୱର ଫେରାଇ ଆଣିବା ପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦେଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି। କେମିତି ଓ କାହା ଦ୍ୱାରା ଏହାକୁ ଅଣାଯିବ, ସେ ନେଇ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରି ତା ପାଇଁ ଏକ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବାକୁ ସୁପାରିଶ କରାଯାଇଛି। ଏଥିପାଇଁ ପୂର୍ବତନ ସେନା ଅଧିକାରୀମାନେ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ 11ଟି ଜିଲ୍ଲାର 14 ହୋଲସେଲର ଓ 32 ସୋରୁମ୍ରେ ଏକକାଳୀନ ଜିଏସ୍ଟି ଚଢ଼ାଉ। ଭୁବନେଶ୍ୱରର ତିନୋଟି ସ୍ଥାନ ବାସୁଦେବ ଉଡ୍ସ, ଫର୍ଣ୍ଣିଚର ଗୋଡାଉନ୍ ଓ ଚିରାଗ ଇଣ୍ଡଷ୍ଟ୍ରିରେ ଏକକାଳୀନ ଚଢ଼ାଉ ଜାରି ରହିଛି। 136 ଜଣ ଅଫିସର ଚଢ଼ାଉରେ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା ଓ କଣ୍ଟାବାଞ୍ଜିରେ ଚାଲିଛି ଏକକାଳୀନ ଚଢ଼ାଉ।
ପାଞ୍ଚୋଟି ଜିଲ୍ଲାର 130ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଜିଲ୍ଲାର 7ଟି, ସମ୍ବଲପୁର ଜିଲ୍ଲାର 25ଟି, ଗଞ୍ଜାମ ଜିଲ୍ଲାର 83ଟି, ରାୟଗଡ଼ା ଜିଲ୍ଲାର 7ଟି ଓ ନୟାଗଡ଼ ଜିଲ୍ଲାର 8ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଶିକ୍ଷା ବିକାଶ କ୍ଷେତ୍ରରେ ଆଜି ଦିନଟି ସ୍ୱତନ୍ତ୍ର। 5T transformation କାର୍ଯ୍ୟକ୍ରମରେ ରାଜ୍ୟର 1075ଟି ସ୍କୁଲର ରୂପାନ୍ତରଣ ହେବ। 24 ନଭେମ୍ବର ଯାଏଁ ଏହି କାର୍ଯ୍ୟ ଜାରି ରହିବ। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆଜି ସୁଦ୍ଧା 531ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ସ୍କୁଲ ରୂପାନ୍ତର 5T କାର୍ଯ୍ୟକ୍ରମର ସବୁଠୁ ବଡ଼ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। କଥାରେ ଅଛି, ପିଲାମାନେ ଆମ ଜନସଂଖ୍ୟାରେ ମାତ୍ର ଏକ ତୃତୀୟାଂଶ। ସ୍କୁଲ ବେଳେ ପିଲାମାନଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଁ ଚାହେଁ ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଟଙ୍କା ଠକେଇ ମାମଲାରେ ନାଇଜେରିଆ ଲିଙ୍କ ନେଇ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁରେ ରହି ହ୍ୟାକର ଅପରେଟ୍ କରୁଥିଲା। ଏହି ଗ୍ୟାଙ୍ଗର ମୁଖ୍ୟ ଚେମେଲିୟନ ଇମାନୁଏଲ ଆନିବେତାଙ୍କୁ ନଭେମ୍ବର 1ରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ତାର ସହଯୋଗୀ ଏହି ଠକେଇରେ ସାମିଲ ଅଛି। ଦିଲ୍ଲୀ ସାଇବର ୟୁନିଟ୍ ଏବେ ଘଟଣାର ତଦନ୍ତ କରୁଛି। ଦିଲ୍ଲୀ ୟୁନିଟ୍ ସହ ଯୋଗାଯୋଗ କରିବା ପରେ କ୍ରାଇମବ୍ରାଞ୍ଚ ଦଳ ବେଙ୍ଗାଲୁରୁ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍.କେ. ଜୈନଙ୍କୁ ଲକ୍ଷ୍ମୀପୁର ଖେରି ମାମଲାର ତଦନ୍ତ ପାଇଁ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ କୁଶଳୀ ଶ୍ରମିକଙ୍କ ପାରିଶ୍ରମିକ ଓ ବେତନ ରାଶି ବଢ଼ିବା ନେଇ ଘୋଷଣା କଲେ ଦିଲ୍ଲୀ ସରକାର। ଅକୁଶଳ ଶ୍ରମିକଙ୍କ ମାସିକ ବେତନ 15,908 ଟଙ୍କା ବଢ଼ି 16,014 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳ ଶ୍ରମିକଙ୍କର 17,537 ଟଙ୍କାରୁ 17,693 ଟଙ୍କା। ସେହିଭଳି କୁଶଳ ଶ୍ରମିକଙ୍କ ମାସିକ ବେତନ 19,291 ଟଙ୍କାରୁ 19,773 ଟଙ୍କାକୁ ବୃଦ୍ଧି କରାଯାଇଛି। ଡିସେମ୍ବର 1ରୁ ଲାଗୁ ହେବ ଏହି ନିୟମ। ଦିଲ୍ଲୀ ସରକାର ଶ୍ରମିକଙ୍କ ବେତନ ରାଶି ବୃଦ୍ଧି କରିଥିବା ବେଳେ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଓ ହରିୟାଣା ସରକାରଙ୍କୁ ମଧ୍ୟ ଶ୍ରମିକଙ୍କ ବେତନ ରାଶି ବୃଦ୍ଧି କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଟେଲିଭିଜନ ବିତର୍କ ହିଁ ଅଧିକ ସାମାଜିକ ପ୍ରଦୂଷଣ କରୁଛି। ଅଦାଲତ ପକ୍ଷରୁ କରାଯାଉଥିବା ଛୋଟ ଛୋଟ ପର୍ଯ୍ୟବେକ୍ଷଣକୁ ମଧ୍ୟ ବିବାଦୀୟ ପ୍ରସଙ୍ଗରେ ପରିଣତ କରାଯାଉଛି ବୋଲି କହି ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତି ଏନ୍.ଭି. ରମନା ବିରକ୍ତ ପ୍ରକାଶ କରିଛନ୍ତି। ଟିଭି ଚ୍ୟାନେଲଗୁଡ଼ିକ ଅସଭ୍ୟତାର ସୀମା ଟପୁଛନ୍ତି। ଏଥିରୁ ଜଣାପଡ଼ୁଛି, ସେମାନେ ଘଟଣା ଆଦୌ ନ ବୁଝି ନିଜ ନିଜର ସ୍ୱାର୍ଥ ଲାଭ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଟେଲିଭିଜନରେ ବହୁ ବିତର୍କ ହିଁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। ପ୍ରତ୍ୟେକ ପକ୍ଷ ନିଜ ନିଜ ଯୁକ୍ତିରେ ଅଟଳ ରହୁଛନ୍ତି, କିନ୍ତୁ ପ୍ରଦୂଷଣ ପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ଓକିଲ ଅଭିଷେକ ମନୁ ସିଂଘଭିଙ୍କୁ କହିଛନ୍ତି ଯେ ଆପଣ ଯଦି ଏଭଳି କଥା କହିବେ, ତାହେଲେ ମୂଳ ସମସ୍ୟା କେବେ ସମାଧାନ ହେବ ନାହିଁ। ଆମେ କୃଷକଙ୍କୁ ଦଣ୍ଡିତ କରିବାକୁ ଚାହୁଁନାହୁଁ। ତେବେ ଏହି ମାମଲାର ଆଗାମୀ ଶୁଣାଣି ନଭେମ୍ବର 23 ତାରିଖରେ ହେବ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Commission for Air Quality Management। ଛାତ୍ରଛାତ୍ରୀମାନେ ପୁଣି ଥରେ ଅନଲାଇନରେ ପାଠ ପଢ଼ିବେ। ସେହିପରି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀକୁ ସବୁ ଟ୍ରକ୍ ପ୍ରବେଶ ଉପରେ ରୋକ ଲଗାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆଜିଠାରୁ ଜାମ୍ମୁ କାଶ୍ମୀରରେ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ବିଶେଷ କରି ଜାମ୍ମୁ, ଉଧମପୁର, କାଠୁଆ, ଶ୍ରୀନଗର, ବାରାମୁଲା, ବଡ଼ଗାମ, ଅନନ୍ତନାଗ ଏବଂ କୁପୱାଡ଼ା ଆଦି ଜିଲ୍ଲାମାନଙ୍କରେ କର୍ଫ୍ୟୁ କଡ଼ାକଡ଼ି କରାଯିବ ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି। ଘରୋଇ ବିମାନ କମ୍ପାନୀଗୁଡ଼ିକ ଯାତ୍ରୀଙ୍କୁ ପୁନର୍ବାର ଖାଦ୍ୟ ଏବଂ ପତ୍ରିକା ସମେତ ଅନ୍ୟାନ୍ୟ ପଠନ ସାମଗ୍ରୀ ଯୋଗାଇ ଦେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମତି ଦେଇଛି। କରୋନା ମହାମାରୀ ଯୋଗୁଁ ସ୍ୱଳ୍ପ ଦୂରଗାମୀ ଘରୋଇ ବିମାନରେ ଯାତ୍ରୀଙ୍କୁ କୌଣସି ଖାଦ୍ୟ ବା ପଠନ ସାମଗ୍ରୀ ଯୋଗାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କନ୍ନଡ଼ ସିନେମା ସୁପରଷ୍ଟାର ସ୍ୱର୍ଗତ ଅଭିନେତା ପୁନୀତ ରାଜକୁମାରଙ୍କୁ ରାଜ୍ୟର ସର୍ବୋଚ୍ଚ କର୍ଣ୍ଣାଟକ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଘୋଷଣା କରିଛନ୍ତି। ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ପାଇବାରେ ଅଭିନେତା ପୁନୀତ ହେବେ ଦଶମ ବ୍ୟକ୍ତି।
ଶିଖ ତୀର୍ଥଯାତ୍ରୀ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଖୋଲିଛି କର୍ତ୍ତାରପୁର ସାହିବ କରିଡର। ନଭେମ୍ବର 19 ତାରିଖରେ ଗୁରୁ ନାନକ ଦେବଙ୍କ ପ୍ରକାଶ ପର୍ବ। ଏହା ପୂର୍ବରୁ ଏହି କରିଡର ଖୋଲିଥିବାରୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଖ ସମ୍ପ୍ରଦାୟର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରତ୍ୟେକ ଦିନ 100ରୁ 200 ଶ୍ରଦ୍ଧାଳୁଙ୍କ ଯାତ୍ରା ପାଇଁ ଅନୁମତି ମିଳିବ। ତୀର୍ଥଯାତ୍ରୀ କରୋନା ଟିକାର ପ୍ରମାଣପତ୍ର ସାଙ୍ଗକୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟ ହେବେ। ଭାରତ ଓ ପାକିସ୍ତାନ ଗସ୍ତରେ ଯାଉଥିବା ନିଜ ଦେଶର ନାଗରିକମାନଙ୍କୁ ଆମେରିକା ପରାମର୍ଶ ଦେଇ କହିଛି ଯେ ଭାରତ ଓ ପାକିସ୍ତାନ ଗସ୍ତ ପୂର୍ବରୁ ସତର୍କ ରୁହନ୍ତୁ। ଆତଙ୍କବାଦୀ ଓ ସାମ୍ପ୍ରଦାୟିକ ହିଂସା କାରଣରୁ ପାକିସ୍ତାନ ଯାତ୍ରା କରିବା ପୂର୍ବରୁ ଚିନ୍ତା କରନ୍ତୁ। ଆମେରିକା ବିଦେଶ ବିଭାଗ ନିଜର ନାଗରିକମାନଙ୍କୁ ଆତଙ୍କବାଦ ଓ ଅଶାନ୍ତି କାରଣରୁ ଜାମ୍ମୁ କାଶ୍ମୀର ଗସ୍ତ ନ କରିବା ପାଇଁ କହିଛି। ଆତଙ୍କବାଦୀମାନେ ବିନା କୌଣସି ଚେତାବନୀରେ ଆକ୍ରମଣ କରିପାରନ୍ତି। ପର୍ଯ୍ୟଟନସ୍ଥଳୀ, ପରିବହନ ସ୍ଥଳୀ ଓ ସପିଂ ମଲ୍ ଇତ୍ୟାଦି ନିଶାଣ ହୋଇପାରନ୍ତି। ଆମେରିକା ସରକାର ପାଖରେ ଭାରତର ପଶ୍ଚିମବଙ୍ଗ, ପୂର୍ବ ମହାରାଷ୍ଟ୍ର ଓ ଉତ୍ତର ତେଲେଙ୍ଗାନା ଅଞ୍ଚଳରେ ନିଜର ନାଗରିକଙ୍କୁ ଜରୁରୀ ସେବା ପ୍ରଦାନ କରିବାରେ ସୀମିତ କ୍ଷମତା ରହିଛି। ଗତକାଲି ଉଗାଣ୍ଡାର ରାଜଧାନୀ କାମ୍ପାଲାରେ ହୋଇଥିବା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍। ରାଜଧାନୀରେ ଭିଡ଼ ଥିବାବେଳେ ଗୋଟିଏ ବୋମା ବିସ୍ଫୋରଣ ପରେ 3 ମିନିଟ୍ ଛାଡ଼ି ଆଉ ଏକ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ସ୍ଥାନୀୟ ପୋଲିସ କମିଶନର କହିଛନ୍ତି। ଏହି ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଥିଲେ। ବିଶ୍ୱର 95ଟି ଗରିବ ଓ ବିକାଶଶୀଳ ଦେଶ ଫାଇଜର କରୋନା ଔଷଧର ଉତ୍ପାଦନ ଓ ବିକ୍ରି କରିବା ନେଇ ଫାଇଜର ଏବଂ ୟୁନାଇଟେଡ୍ ନେସନର ଗ୍ରୁପ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ବିଶ୍ୱର ଅର୍ଦ୍ଧାଧିକ ଲୋକେ କରୋନା ଔଷଧ ପାଇପାରିବେ। ଫାଇଜର କରୋନା ଔଷଧର ନାଁ ରଖାଯାଇଛି ପାକ୍ସଲୋଭିଡ୍। କ୍ଲିନିକାଲ ପରୀକ୍ଷଣରେ ଏହି ଔଷଧ 89% ପ୍ରଭାବୀ ବୋଲି କମ୍ପାନୀ ଦାବି କରିଛି। ଚୁକ୍ତି ଅନୁଯାୟୀ ଫାଇଜର କରୋନା ବଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକଠାରୁ କୌଣସି ପ୍ରକାର ରୟାଲିଟି ଆଦାୟ କରିବ ନାହିଁ। ଗରିବ ରାଷ୍ଟ୍ରଗୁଡ଼ିକ ସମେତ ଚୁକ୍ତିରେ ସାମିଲ ହୋଇଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକଠାରୁ ମଧ୍ୟ ରୟାଲିଟି ଗ୍ରହଣ କରାଯିବ ନାହିଁ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,51,46,149, ସୁସ୍ଥ 23,06,69,318। ଆଜି ଭାରତରେ ଆଜି ନମୁନା ପରୀକ୍ଷା 12,42,177, ସଂକ୍ରମିତ ଚିହ୍ନଟ 10,197, ସଂକ୍ରମଣ ହାର 0.82%, ସୁସ୍ଥ 12,134। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 226। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବାଲେଶ୍ୱର ଓ ସମ୍ବଲପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ବିସିସିଆଇ ଅଧ୍ୟକ୍ଷ ଏବଂ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବା ଘୋଷଣା କରିଛି ଆଇସିସି। ଏହି 3 ବର୍ଷିଆ ପଦବୀରେ ସର୍ବାଧିକ ତିନିଥର ପାଇଁ ରହିଥିବା ଅନିଲ କୁମ୍ବଲେ ଇସ୍ତଫା ଦେବା ପରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ମେନ୍ସ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ କୋହଲିଆ ରହିବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ତାରିଖରେ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।